ଭାରତ ନଇଁବ ନାହିଁ, କାନାଡା ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଏଭଳି ମନ୍ତବ୍ୟ ଦେଇଛନ୍ତି ଜୟଶଙ୍କର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ସରକାରଙ୍କ ତରଫରୁ ଭାରତୀୟ ଉଚ୍ଚାୟୁକ୍ତ ତଥା କୂଟନୀତିଜ୍ଞଙ୍କୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର କାନାଡାକୁ ସମାଲୋଚନା କରିଛନ୍ତି। ଜୟଶଙ୍କର କହିଛନ୍ତି ଯେ କାନାଡା ସରକାର ଆମର ଉଚ୍ଚାୟୁକ୍ତ ତଥା କୂଟନୀତିଜ୍ଞଙ୍କୁ ଟାର୍ଗେଟ କରୁଥିବା ପଦ୍ଧତିକୁ ଆମେ କଡ଼ା ନିନ୍ଦା କରୁଛୁ। ଭାରତ ନଇଁବ ନାହିଁ। ପୁନେରେ ସାମ୍ପ୍ରତିକ ଗ୍ଲୋବାଲ ସ୍ଥିତିରେ ଉଦୀୟମାନ ସୁଯୋଗ ଉପରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏହା କହିଛନ୍ତି। ଜୟଶଙ୍କର କହିଛନ୍ତି ଯେ ଭାରତ ଏହାର ଜାତୀୟ ସ୍ୱାର୍ଥ, ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ନେଇ ଦୃଢ଼ ଆଭିମୁଖ୍ୟ ଗ୍ରହଣ କରିବ। ଅକ୍ଟୋବର 13ରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କର ହତ୍ୟା ଘଟଣାର ତଦନ୍ତରେ କାନାଡାର ଅଧିକାରୀମାନେ ଭାରତୀୟ ଉଚ୍ଚାୟୁକ୍ତ ସଞ୍ଜୟ ବର୍ମାଙ୍କୁ ପର୍ସନ ଅଫ୍ ଇଣ୍ଟରେଷ୍ଟ ଘୋଷଣା କରିଥିଲେ। କାନାଡାର କାର୍ଯ୍ୟକୁ ନିନ୍ଦା କରି ଭାରତ ଉଚ୍ଚାୟୁକ୍ତ ସଞ୍ଜୟ ବର୍ମାଙ୍କୁ ଫେରାଇ ଆଣିଛି। ଏଥିସହ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ଭାରତ ସରକାର ପକ୍ଷରୁ କାନାଡାର ଛଅ ଜଣ କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଥିଲା। ପରେ କାନାଡାର ଭାରତର ପୂର୍ବତନ ହାଇ କମିଶନର ସଞ୍ଜୟ ବର୍ମା କାନାଡା ସରକାରଙ୍କର ଏହି ଆଚରଣକୁ ନ୍ୟୁନ ଧରଣର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯେଉଁ ଦେଶକୁ ଆମେ ଏକ ବନ୍ଧୁତ୍ୱର ଗଣତାନ୍ତ୍ରିକ ଦେଶ ବୋଲି ବିବେଚନା କରୁଛୁ, ସେହି ଦେଶ ଭାରତକୁ ପଛପଟୁ ଛୁରୀ ଭୁସୁଛି ଏବଂ ଖରାପ ମନୋଭାବ ଗ୍ରହଣ କରିଛି। କୂଟନୀତିଜ୍ଞଙ୍କ ପାଖରେ ଅନ୍ୟ କୂଟନୈତିକ ଉପକରଣ ଅଛି, ଯଦି ସେମାନେ ବିଶ୍ୱାସ କରନ୍ତି ଯେ ଏହା ମଧ୍ୟ ସେମାନଙ୍କ ପାଇଁ ଏକ ବ୍ୟାପକ ସମ୍ପର୍କ ଅଟେ। ଜିନିଷଗୁଡ଼ିକର ଏକ ସନ୍ତୋଷଜନକ ସମାଧାନ ଖୋଜିବା ପାଇଁ ଏହି ଅର୍ଥଗୁଡ଼ିକ ବ୍ୟବହୃତ ହୋଇଥାନ୍ତା। କାନାଡା ବିଷୟରେ ଜୟଶଙ୍କର କହିଛନ୍ତି ଯେ ପ୍ରସଙ୍ଗ ହେଉଛି ସେଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି, କିନ୍ତୁ ସେମାନେ ନିଜକୁ ଏକ ବଡ଼ ରାଜନୈତିକ ସ୍ୱର ଭାବେ ପରିଚିତ କରିଛନ୍ତି। ସେ କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଏହି ଦେଶର ରାଜନୀତି ସେହି ଦେଶର ଲବିକୁ କିଛି ମାତ୍ରାରେ ସକ୍ରିୟତା ଦେଇଛି। ଏହା କେବଳ ଆମ ସମ୍ପର୍କ ପାଇଁ ଖରାପ ନୁହେଁ, ଏହା କାନାଡା ପାଇଁ ମଧ୍ୟ ଖରାପ। ଜୟଶଙ୍କର କହିଛନ୍ତି ଯେ ଉତ୍ତର ଆମେରିକା ଦେଶରେ ସଂଗଠିତ ଅପରାଧର ଉପସ୍ଥିତି ପ୍ରସଙ୍ଗ ଉଠାଇବାରେ ଭାରତ ପ୍ରଥମ ଥିଲା, କିନ୍ତୁ ଚିନ୍ତାକୁ ଅଣଦେଖା କରାଯାଇଥିଲା। ସେ କହିଥିଲେ, ଆମେ ସେମାନଙ୍କୁ କହିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଦୀର୍ଘ ଦିନ ଧରି ଅନୁପ୍ରାପ୍ତ ପ୍ରବେଶ ଯୋଗୁଁ ଏହା ଘଟୁଛି। ଜୟଶଙ୍କର କହିଛନ୍ତି, ମୁଁ ଭାବୁଛି ଏହା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ପର୍ଯ୍ୟାୟ ବା ରାଜନୈତିକ ଶକ୍ତି ଗୋଷ୍ଠୀର ଏକ ପ୍ରସଙ୍ଗ। ଆମେ ନିଶ୍ଚୟ ଭାବେ ଆଶା କରିବୁ ଯେ ବୁଦ୍ଧିମାନ, ଅଧିକ ଚତୁର, ଅଧିକ ଦାୟିତ୍ୱ ଗ୍ରହଣ କରି ନିଜକୁ ପ୍ରତିଷ୍ଠିତ କରିବାର ପ୍ରୟାସ କରିବୁ ବୋଲି ଜୟଶଙ୍କର ମନ୍ତବ୍ୟ ଦେଇଛନ୍ତି।